ମୋ ନାଁ କାର୍ତ୍ତିକ ରାଉତ, ସମାଜସେବୀ। ଆକ୍ଚୁଆଲି ଆଜି ଆମେ ଏଇ ଯେଉଁ ଆମର କିନ୍ନର ସମ୍ପ୍ରଦାୟର ଯେଉଁ 40-50 ଜଣ ଆମର ଏଇଠି ଜୟପୁରରେ ରହିଯାଇଥିଲେ, ସେମାନଙ୍କୁ ନା ପ୍ରିଭିୟସଲି ସେମାନେ କିଛି ହସ୍ପିଟାଲରେ ବା କିଛି କିଛି ବ୍ୟବସାୟ କରୁଥିଲେ। ଏଇ ଲକଡାଉନ୍ ସମୟରେ ସେମାନଙ୍କର ବ୍ୟବସାୟ ବା ସେମାନଙ୍କ ଚାକିରିର ବହିଷ୍କାର କରିଦେଇଛନ୍ତି। ତ ସେଇ ସମୟ ପାଇଁ ବର୍ତ୍ତମାନ ସେମାନେ ନା ଦୋକାନ ବଜାର ଅଛି ନା କିଛି ରାସ୍ତାରେ ଜନଗହଳି ଅଛି, ଯେଉଁଟାକି ସେମାନଙ୍କର ସେଇ ରାସ୍ତାରେ ବୁଲିକି ସେମାନେ କିଛି କଲେକ୍ସନ୍ କରିବେ ବା ସେମାନଙ୍କର ପରିବାର ପୋଷିବେ। ତେଣୁକରି ଆଜି ଆମେ ଦେଖିଲୁ, ଆମ ସାହାଯ୍ୟ ଗ୍ରୁପ୍ ତରଫରୁ ଆମେ ସେମାନଙ୍କୁ କିଛି ରାସନ, ଯେଉଁଟାକି ଡାଲି, ଚାଉଳ, ଚୁଡ଼ା, ଚିନି ଇତ୍ୟାଦି ଆମେ ଯୋଗାଇବାକୁ ଚେଷ୍ଟା କରିଛୁ। ତେଣୁକରି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ ଯଦି କରିଥାନ୍ତେ ଅତି ଉପକୃତ ହେଇଥାନ୍ତେ ସେମାନେ। ବର୍ତ୍ତମାନ ଆମେ ଜୟପୁରର ଯେଉଁ 30-40 ଜଣ କିନ୍ନର ଭାଇ ଆମର ଅଛନ୍ତି, ସେମାନଙ୍କୁ ଆଜି ଆମେ ଦେଇଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ପାଖତଟ ଅଞ୍ଚଳ ଯାଇକି ଦେବା ପାଇଁ ବା ସେମାନଙ୍କୁ କିଛି ବନ୍ଦୋବସ୍ତ କରିବା ପାଇଁ ଆଶା ରଖିଛୁ।
ମୋ ନାଁ ଗଙ୍ଗା କିନ୍ନର। ଏ ଗୋଟେ ଗ୍ରୁପ୍ ତରଫରୁ ଡାକିଥିଲେ ତ ଆମକୁ, ଇଏ ଟିକେ କ'ଣ ପରିବା କ'ଣ ଦେବେ, ତୁମେ ଏମିତି ଚଳୁଛ, କେମିତି ଅସୁବିଧାରେ ଚଳୁଛ, ସେଥିଲାଗି ଡାକିଲାରୁ ଆମେ ସମସ୍ତେ ଆଇଲୁ। ଆଇଲାରୁ ଏବେ ଦେଲେ ସବୁ, କେତେ ଦିନ ରେସନ୍ ଦେଇଛନ୍ତି ଖାଇବା ପିଇବା ପାଇଁ ସବୁ। ଆଉ ଆମକୁ କିଏ କେଉଁଠୁ ବୁଝିଲେନି, ତାଙ୍କୁ ସେ ସାହାଯ୍ୟ ଗ୍ରୁପ୍ ଜଣେ ଅଛନ୍ତି, ସେ ମ୍ୟାଡ଼ାମ୍ ଆମକୁ ଫୋନ୍ କରିକି ଡାକିଲାରୁ ଆମେ ଆସିଲୁ। ଆଉ ଏଠି ଦେଲାରୁ ନେଉଛୁ ଏବେ ସବୁ। ଆଉ 30 ଜଣ ଆସିଛୁ ଆମେ ସବୁ।